କୁଆଳୋ ଗାଁରେ ଚାଲିଥିବା ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଆଳ ପୁରୁଣା ଗାଁ ଚୌପାଢ଼ୀ ପ୍ରାଙ୍ଗଣରେ 3 ଦିନ ଧରି ଚାଲିଥିବା ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ରବିବାର ଦିନ ଉଦଯାପିତ ହୋଇଯାଇଛି। ଆଜକୁ ପ୍ରାୟ ଦୀର୍ଘ 15 ବର୍ଷ ଧରି ଚାଲି ଆସୁଥିବା ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଚଳିତ ବର୍ଷ ଏହାକୁ ପାଳନ କରିବା ଲାଗି ଶୁକ୍ରବାର ସକାଳ ସମୟରେ ଗ୍ରାମର ଦଲକ ପୋଖରୀରୁ ଶତାଧିକ ମହିଳା ଓ ପୁରୁଷମାନେ ମିଶି କଳସ ଯାତ୍ରା କରି ଗାଁର ଓଁ ଶ୍ରୀ ଶ୍ରୀ ପରମେଶ୍ୱର ମହାପ୍ରଭୁଙ୍କୁ ବିମାନରେ ବସାଇ ଗାଁ ପରିକ୍ରମା କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂଜା ବିଧି ଅନୁସାରେ 3 ଦିନ ଧରି ପୂଜାର୍ଚ୍ଚନା କରିଥିବା ହୋମଯଜ୍ଞ ହୋଇଥିବା ବେଳେ ରବିବାର ମଧ୍ୟାହ୍ନ ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମେତ ଗୀତା ମହାଯଜ୍ଞ ସାଙ୍ଗକୁ ଭୁବନେଶ୍ୱର ଗୀତାଶ୍ରମର ପ୍ରବଚକ ସ୍ୱାମୀ ଜଗଦୀଶାନନ୍ଦ ସରସ୍ୱତୀ ନିଜର ସହଯୋଗୀମାନଙ୍କୁ ନେଇ 3 ଦିନ ଧରି ସନ୍ଧ୍ୟା 7 ଘଟିକା ଠାରୁ ରାତି 10:30 ଘଟିକା ପର୍ଯ୍ୟନ୍ତ ଶ୍ରୋତାମାନଙ୍କୁ ପ୍ରବଚନ ବାଣୀ ଶୁଣାଇଥିଲେ। 3 ଦିନ ଧରି ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏତଦ୍ ବ୍ୟତୀତ ଯଜ୍ଞ ସ୍ଥାନରେ ନାମ ସଂକୀର୍ତ୍ତନ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୂଜା ସ୍ଥଳରେ ଅଭୟ କୁମାର ଭୂତିଆ ଓ ସହଧର୍ମିଣୀ ଶୈଳବାଳା ଭୂତିଆ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୁରୁଷୋତ୍ତମ ପଣ୍ଡା, ପ୍ରଭାତ ଚାନ୍ଦ ଓ ଅନ୍ୟ ସହଯୋଗୀ ପୂଜକ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ଦୁର୍ଗାଚରଣ ଗଡ଼ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା କମିଟିର ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଥିବା ଭଞ୍ଜକିଶୋର ସାହୁଙ୍କ ନେତୃତ୍ୱରେ ଓ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ଧରି ଶୃଙ୍ଖଳାର ସହିତ ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ହୋମଯଜ୍ଞ ସ୍ଥାନରେ ରହି ପୂଜା ପାଉଥିବା ଗ୍ରାମର ପରମେଶ୍ୱର ମହାପ୍ରଭୁଙ୍କୁ ବିମାନରେ ବସାଇ ପଟୁଆର କରି ମନ୍ଦିରକୁ ପାଛୋଟି ନେଇଥିଲେ।
ନମୋ ଭଗବତେ ବାସୁଦେବାୟ। ଆମ କୁଆଳୁ ଗ୍ରାମର ଏଇ ଯେଉଁ ତ୍ରିଦିବସୀୟ ଗୀତା ମହାଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ 3 ଦିନ ଧରି ଚାଲି ଆସିଛି, ଆଜି ତାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ କୁଆଳୁ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ପରମେଶ୍ୱର ମହାପ୍ରଭୁ ବିରାଜମାନ କରି 3 ଦିନ ଧରି ଏହି ଯଜ୍ଞ କାର୍ଯ୍ୟକୁ ସମାପନ କରି ଆଜି ତାଙ୍କ ମନ୍ଦିରକୁ ବାହୁଡ଼ିବେ। ତେଣୁ ଆମେ ସମସ୍ତେ ଆନନ୍ଦିତ ମନରେ ଆଜି ଏ ମହୋତ୍ସବରେ ଯୋଗଦାନ କରି ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରି ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରସାଦ ସେବନ 3 ଦିନ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଥିଲା ଏବଂ ଆଜି ତାର ସମାପ୍ତ ହେବାକୁ ଯାଉଛି। ତେଣୁ ଏ ହେଉଛି କୁଆଳୁ ଗ୍ରାମର ଏଇ ଯେଉଁ ଗୀତା ମହାଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ଦିବସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।